ରଥ ଉପରେ ଦୁଇ ଯୁବକଙ୍କ ଭାଇରାଲ ଫଟୋ। ଏ ଦୁଇ ସେବାୟତ ନା ଅଣସେବାୟତ? ଏହି ଫଟୋଟି ଏବେର ନା କେଉଁ ବର୍ଷର? ସୋସିଆଲ ମିଡିଆରେ ଫଟୋ ଭାଇରାଲ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ଯେହେତୁ ଦୁଇ ଜଣ ଯାକ ମାସ୍କ ପିନ୍ଧି ଫଟୋ ଉଠାଇଛନ୍ତି, ଜଣାପଡୁଛି ଏହା ଏଇ ବର୍ଷର। ୧୪୪ ଧାରା ଜାରି, କର୍ଫ୍ୟୁ ଲାଗିଥିବା ସତ୍ତ୍ୱେ ଏହି ଦୁଇ ଯୁବକ କିଭଳି ରଥରେ ଚଢିଲେ ଆଉ ସେଲଫି ନେଲେ, ଯାହାକୁ ନେଇ ସେବାୟତମାନେ ପ୍ରତିକ୍ରିୟା ରଖିଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବା ଓ ରଥ ସ୍ପର୍ଶ କରିପାରୁନଥିବା ବେଳେ ସାରଥୀଙ୍କ ସହ ଫଟୋ ଉଠାଇବା ସମୟରେ ପୋଲିସ କିଭଳି ଜାଣିପାରିଲାନି, ଏହା ତଦନ୍ତ ସାପେକ୍ଷ।
ଶୁଣନ୍ତୁ, ରଥ ଉପରେ ମହାପ୍ରଭୁ ସେତେବେଳେ ନଥିଲେ, ରଥ ଗୁଣ୍ଡିଚା ଘରେ ଥିଲା। ତେଣୁକରି ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଠାକୁର ନଥାନ୍ତି, କୌଣସି ସେବାୟତ ଏବଂ ଦଇତାପତିଙ୍କର ଏଥିରେ କୌଣସି ଅଧିକାର ନାହିଁ ରଥ ଉପରକୁ ଯିବା କରିବା ବି କେହି ଯାଆନ୍ତି ନାହିଁ। ତେଣୁକରି ସେ ସମୟରେ ସୁରକ୍ଷା ବଳରେ ଚାରିପଟ କଡ଼ନ ଥିଲା, ଲୁହା ବାଡ଼ ଲାଗିଥିଲା, ପୁଲିସ ପହରା ଥିଲେ, ସେଠି ଗଲେ କେମିତି କିଏ? ତେଣୁକରି ଯେଉଁମାନେ ସେଠି ଯାଇଥିଲେ, ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ସେଠି ଥିଲେ, ଆଗ ସେମାନଙ୍କୁ ପଚାରନ୍ତୁ। ସବୁ କଥା ଆମେ ସଦାବେଳେ ସେବାୟତଙ୍କ ଉପରକୁ ଆଣିବା, କାହା ଉପରକୁ ଆଣିବା, ଏଇଟା ଠିକ୍ ନୁହେଁ। କିନ୍ତୁ ଏଇଟା ସେବାୟତଙ୍କ କାର୍ଯ୍ୟ କାହାର ନୁହେଁ। ଏଠି ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ ସେଇମାନେ ହିଁ ଦାୟୀ। କୌଣସି ସେବାୟତଙ୍କର ସେ ରଥ ଲାଗିଲା ବେଳେ, ରଥ ଖାଲି ଥିଲାବେଳେ କେହି ସେଠିକି ଯାଆନ୍ତି ନାହିଁ କି କେହି ସେଠିକି ଚଢ଼ନ୍ତି ନାହିଁ। ଏକମାତ୍ର ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥାଆନ୍ତି ସେଇମାନେ ସେଠି ସେ ଦାୟିତ୍ୱରେ ଅଛନ୍ତି। ସେମାନେ ସେ ଦାୟିତ୍ୱରେ କିଏ ଯାଇଥିଲା, ଜିଲ୍ଲାପାଳ ତାକୁ ତଦନ୍ତ କରନ୍ତୁ।
ଏହାକୁ ଅତି ଗୁରୁତ୍ୱର ସହ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। କଡ଼ା ସୁରକ୍ଷା ବଳୟ ଭିତରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ହୋଇଥିବା ବେଳେ କିଭଳି ଏ ଦୁଇ ଯୁବକ ଆସିଲେ ତାର ତଦନ୍ତ ଆରମ୍ଭ ହୋଇଛି। ଏହି ଫଟୋ କେଉଁ ସମୟର ବୋଲି ଅନୁଧ୍ୟାନ ଚାଲିଛି।
ସେଇ ତାଙ୍କର ଇନକ୍ୱାରି ବେଳେ 8-10 ଲୋକଙ୍କୁ ସେମାନେ ଅଟକାଇ ବି ଥିଲେ କାଲି, ଯେଉଁମାନେ ଅନଅଥରାଇଜ ଭାବରେ ବା ମାନେ ଏଣ୍ଟ୍ରି କରୁଥିଲେ, और ସେମାନଙ୍କର ବିରୁଦ୍ଧରେ ଲିଗାଲ ପ୍ରୋସିଜର ଅନୁସାରେ ଆକ୍ସନ୍ ନିଆଯିବ। ଏଇ ଯେଉଁ ଅଭିଯୋଗ ଆପଣ ସ୍ପେସିଫିକ୍ ଦେଉଛନ୍ତି, ତାର ଅଲରେଡ଼ି ପୁଲିସ ଇନକ୍ୱାରି କଣ୍ଟିନ୍ୟୁ କରୁଛି। ଯଦି କିଛି ଏମିତି ଇଲିଗାଲିଟି ଜଣାପଡ଼ିଲା ତ ଲିଗାଲ ଆକ୍ସନ୍ ଆପ୍ରୋପ୍ରିଏଟଲି ଆମର କର୍ଫ୍ୟୁ ଭାୟୋଲେସନ୍ ହଉ ବା ସେ ଅନୁସାରେ ନିଆଯିବ।
ସେ ଯାହା ବି ହେଉ, ଏତେ ବଡ଼ କଡ଼ା ସୁରକ୍ଷା ଭିତରେ ରଥ ଉପରେ ଚଢ଼ିବା, ସେଲଫି ଉଠାଇବା ଓ ନିଜକୁ ଧନ୍ୟ ମନେ କରିବା ହେଉଛି ତଦନ୍ତ ସାପେକ୍ଷ। Bureau report, Odisha Reporter.